ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପାଣିପାଗର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନାଟି ରହିଅଛି। ଏଥିପାଇଁ ପାଗ ଅନୁକୂଳ ରହିଛି। ସୂଚନାଯୋଗ୍ୟ ଯେ 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶା ମୌସୁମୀ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ସୂଚନା ଦେଇଛନ୍ତି। ଯାହାକି 48 ଘଣ୍ଟା ଭିତରେ ମୌସୁମୀ ଛୁଇଁଛି ଓଡ଼ିଶାକୁ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆସନ୍ତା ଏକ ବର୍ଷ ଭିତରେ 1,48,463 ଲୋକଙ୍କୁ ନିଯୁକ୍ତି ଦେବ ଭାରତୀୟ ରେଳବାଇ। ଗତ 8 ବର୍ଷରେ ବାର୍ଷିକ 43,678 ଲୋକଙ୍କୁ ଭର୍ତ୍ତି କରାଯାଇଥିଲା। ଆସନ୍ତା 18 ମାସ ଭିତରେ ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭାରେ ବିଧିବଦ୍ଧ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଜୁନ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। 30 ତାରିଖରେ ଯାଞ୍ଚ, ଜୁଲାଇ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣନା ହେବ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5G ସେବା। ସେକମ୍ ନିଲାମକୁ କ୍ୟାବିନେଟର ମଞ୍ଜୁରୀ। ଏବେ ବଢ଼ିଯିବ ଇଣ୍ଟରନେଟର ସ୍ପିଡ଼। କାରଣ ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସେବା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସେକମ୍ ନିଲାମ କରିବାକୁ ଦୂରସଞ୍ଚାର ବିଭାଗର ଏକ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ଏହା ମଧ୍ୟରେ ସବୁଠାରୁ ଅଧିକ ଦାମରେ ନିଲାମ ଡାକିଥିବା କମ୍ପାନୀକୁ 5G ସେବା ପ୍ରଦାନ କରିବାକୁ ସେକମ୍ ମିଳିବ। ପରବର୍ତ୍ତୀ ଖବର, ଦୀର୍ଘ 104 ଘଣ୍ଟାର ଉଦ୍ୟମ ପରେ ବୋରୱେଲର ଗାତ ଭିତରୁ ଉଦ୍ଧାର କରାଯାଇଥିବା ରାହୁଲ ସାହୁ ନିଦରୁ ଉଠି ଜଳଖିଆ ଖାଇସାରିଲାଣି। ସାମାନ୍ୟ ଜ୍ୱର ଆସିବା ଛଡ଼ା ବାକି ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କିଛି ସମୟ ପୂର୍ବେ କହିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପୁଲିସକୁ ସଫଳତା। କୁଲଗ୍ରାମ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ପରବର୍ତ୍ତୀ ଖବର, ଗ୍ୟାସ୍ ନୂଆ କନେକ୍ସନ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଆବଶ୍ୟକୀୟ ଜୀବନର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଉପଭୋକ୍ତା। ତେବେ ଏହି ଧାଡ଼ିରେ ଏବେ ସାମିଲ ହୋଇଯାଇଛି ଗ୍ୟାସ୍ କନେକ୍ସନ। କଥାଟା ହେଉଛି, ଯଦି ଆପଣ ନୂଆ କରି ଗ୍ୟାସ୍ କନେକ୍ସନ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1450 ଟଙ୍କା ଦେବା ବଦଳରେ ଏବେ 2200 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ 500 ବର୍ଗ ମିଟରରୁ ଅଧିକ ଅଞ୍ଚଳରେ ବାସଗୃହ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ନିର୍ମାଣ କରୁଥିବା ବିଲ୍ଡିଂସ୍ ଡେଭଲପର୍ସଙ୍କୁ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ମନ ଇଚ୍ଛା ବେଆଇନ ପ୍ରକଳ୍ପ ନିର୍ମାଣ ଉପରେ ଅଙ୍କୁଶ ଲଗାଇବାକୁ ଏହିଭଳି ପଦକ୍ଷେପ ନିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 8822 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 15 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଆଜି ଜାଣିନିଅନ୍ତୁ ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,360 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା, 51,710 ଟଙ୍କା ରହିଅଛି। ସେହିପରି ପୁଣି କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ଯଦି ଆପଣ ନିବେଶ କରିବାକୁ କୌଣସି ସରକାରୀ ଯୋଜନା ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଏପରି ଏକ ଯୋଜନା ଆଣିଛନ୍ତି, ଯେଉଁଥିରେ ଆପଣ 1 କୋଟି ଟଙ୍କାର ଫଣ୍ଡ ଜମା କରିପାରିବେ।
ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଅନେକ ସ୍ୱତନ୍ତ୍ର ପରିଚାଳିତ ହେଉଛି, ଯେଉଁଥିରେ ଆପଣ ଟଙ୍କା ନିବେଶ କରି ଭଲ ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନାର ନାମ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏହି ସମୟରେ ଏହା ନିବେଶ ସବୁଠାରୁ ଲାଭ ଅପସନ୍। ଆପଣ ଏହି ଯୋଜନାକୁ ଡାକଘର କିମ୍ବା ସରକାରୀ ବ୍ୟାଙ୍କରେ ନେଇପାରିବେ। ପରବର୍ତ୍ତୀ ଖବର, 39ଟି ଦେଶରେ 1600 ମଙ୍କିପକ୍ସ ମାମଲା, ଘୋଷଣା କରାଯାଇପାରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି। ଜରୁରୀ ବୈଠକ ଡକାଇଲା ହୁ। କରୋନା ପରେ ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ସାରା ବିଶ୍ୱରେ ମଙ୍କିପକ୍ସର ବୃଦ୍ଧି ଓ ବିସ୍ତାରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବେ ଚିନ୍ତା ପ୍ରକଟ କରିଛି। ମଙ୍କିପକ୍ସ ବିଶ୍ୱବ୍ୟାପୀ ବିସ୍ତାର ଅସ୍ୱାଭାବିକ ଏବଂ ଚିନ୍ତାଜନକ ବୋଲି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍ ମଙ୍ଗଳବାର କହିଛନ୍ତି। ପରବର୍ତ୍ତୀ ଖବର, ବିସିସିଆଇର ନୂଆ ପ୍ଲାନ୍, ଗଠନ ହେବ ଦୁଇଟି ଜାତୀୟ ଟିମ୍, ଏକା ସଙ୍ଗେ ଖେଳିବେ ଟେଷ୍ଟ ଓ limited over match. Indian premier league 2022ରୁ 2027 ପର୍ଯ୍ୟନ୍ତ ମିଡ଼ିଆ ରାଇଟ୍ସକୁ ନିଲାମ ହୋଇଛି। ଏଥିରୁ ବିସିସିଆଇ 48,000 କୋଟି ଟଙ୍କା ଆଦାୟ କରିଛି। ଏବେ ଆଇପିଏଲ୍ର ଦୁନିଆର ସବୁଠାରୁ ବଡ଼ ଲିଗ୍ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଏସବୁ ଭିତରେ ବିସିସିଆଇ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, କଟକଣା ଫଳରେ ବୁଧବାର ଠାରୁ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ବାହାରିଛନ୍ତି। ଟ୍ରଲରରେ ବରଫ, ଡିଜେଲ, ପିଇବା ପାଣି ଓ ରାସନ ସାମଗ୍ରୀ ଧରି ସମୁଦ୍ର ମୁହାଁଇଛନ୍ତି ମତ୍ସ୍ୟଜୀବୀ। ତେବେ ପର୍ଯ୍ୟଟନ ଋତୁ ପାଇଁ ପାରାଦୀପ ବନ୍ଦରରେ ମାଛଧରା ଉପରେ କଟକଣା ଲଗାଯାଇଥିଲା। ଦୀର୍ଘ ଦିନ ପରେ ଏହି କଟକଣା ଉଠିଥିବାରୁ ମତ୍ସ୍ୟଜୀବୀ ବେଶ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ଓ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ରାଷ୍ଟ୍ରଦ୍ୱୀପ ଶ୍ରୀଲଙ୍କା ସରକାର ପ୍ରଶାସନିକ ଅଧିକାରୀଙ୍କୁ ଏବେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଅତିରିକ୍ତ ଛୁଟି ନେଇ ସେମାନେ ନିଜ ବାଡ଼ି ବଗିଚାରେ ଚାଷ କରି ଫସଲ ଅମଳ କରିବା ପାଇଁ ପରାମର୍ଶ ଦେଉଛନ୍ତି ଶ୍ରୀଲଙ୍କା ସରକାର। କାରଣ ବିଦେଶୀ ମୁଦ୍ରା ଅଭାବ ଯୋଗୁଁ ଏହି ଦେଶ ବାହାରୁ କୌଣସି ସାମଗ୍ରୀ ଆମଦାନୀ କରିବା ସ୍ଥିତିରେ ନାହିଁ। ଖାଦ୍ୟ, ଔଷଧ, ପେଟ୍ରୋଲ ଆଦି ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରୁ ମଧ୍ୟ ଦେଶବାସୀ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସରକାରୀ ଲୋକଙ୍କୁ ଚାକିରି କରିବା ପାଇଁ, ଚାକିରି ବାଦ ଚାଷ ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ମାସରେ ରେକର୍ଡ ସ୍ତରରେ ପହଞ୍ଚିଛି ଦର ବୃଦ୍ଧି। ମଙ୍ଗଳବାର ପ୍ରକାଶ ପାଇଛି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବା ସାମଗ୍ରିକ ମୁଦ୍ରାସ୍ଫୀତି ହାର। ଭାରତୀୟ ଶିଳ୍ପ ଅନ୍ତଃ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଦେଶରେ ମେ ମାସରେ ମୁଦ୍ରାସ୍ଫୀତି ହାର 15.9 ପରସେଣ୍ଟରେ ରେକର୍ଡ ସ୍ତରରେ ପହଞ୍ଚିଛି। ଗତବର୍ଷ ଏହି ସମୟରେ ସାମଗ୍ରିକ ମୁଦ୍ରା ହାର 13.1% ରହିଥିଲା। 1999 ପରେ ଏହା ଦ୍ୱିତୀୟ ସର୍ବାଧିକ ମୁଦ୍ରାସ୍ଫୀତି ହାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମନି ଲେଣ୍ଡିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତୃତୀୟ ଦିନ ଲାଗି ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହେବେ। ମଙ୍ଗଳବାର 9 ଘଣ୍ଟାର ପଚରାଉଚରା ପରେ ପୁଣି ଥରେ ବୁଧବାର ପଚରାଉଚରା କରିବ। ସେହିପରି ସୋମବାର ମଧ୍ୟ ରାହୁଲଙ୍କୁ 10 ଘଣ୍ଟା ଜେରା କରାଯାଇଥିଲା। ଜେରା କରିବା ପରେ ମଧ୍ୟ ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ପୁଣି ଥରେ ଜେରା ଲାଗି ସମନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 5 ଦିନ ଧରି ବୋରୱେଲ ଭିତରେ ଫସି ରହିଥିବା 11 ବର୍ଷର ବାଳକ ରାହୁଲଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତାଙ୍କୁ ଉଦ୍ଧାର ପରେ ତୁରନ୍ତ ଚିକିତ୍ସା ଲାଗି ଘଟଣାସ୍ଥଳରେ ଡକ୍ଟର ଟିମ୍ ଉପସ୍ଥିତ ଥିଲେ। ତେବେ ତାଙ୍କର ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ଇ ଶ୍ରମ କାର୍ଡରେ ଟଙ୍କା, ଅପେକ୍ଷାର ଅନ୍ତ। କେନ୍ଦ୍ର ସରକାର ଦେଶର ଗରିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରଖିଛନ୍ତି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ଏବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଶ୍ରମ କାର୍ଡ଼ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ଖବର ମୁତାବକ, ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ଜଣାପଡ଼ିଅଛି, 1000 ଟଙ୍କା। ତେବେ ମିଡ଼ିଆ ରିପୋର୍ଟରେ ଜଣାପଡ଼ିଅଛି, ଯାହାକି ଉତ୍ତରପ୍ରଦେଶରେ ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ମଧ୍ୟ ଇ ଶ୍ରମ କାର୍ଡ଼ରେ ଏବେ ସାରା ଦେଶରେ ମଧ୍ୟ ସହାୟତା ସ୍ୱରୂପ ଏବେ ମିଳିବା ପାଇଁ ଯାଉଛି ଟଙ୍କା। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଆସିଛି।
ତେବେ ଯେଉଁମାନେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ, ନୂଆ ଆବେଦନ କରିପାରିବେ। ସେହିପରି ଏବେ ଭତ୍ତା ପାଉଥିବା ଲୋକମାନଙ୍କୁ ମଧ୍ୟ ସମର ପାଇଁ ଏଇ ମାସରେ ଅଧିକ ଭତ୍ତା ବାଦ ମଧ୍ୟ ଏକ୍ସଟ୍ରା ଅଧିକ 100 ଟଙ୍କା ଲେଖା ମିଳିବ। ତେବେ ସୂଚନା ଆସୁଅଛି କି ଏବେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଅଗଷ୍ଟ ମାସ ସୁଦ୍ଧା ଯାହାକି ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ କର୍ମଚାରୀଙ୍କର ଦରମା, ଭତ୍ତା, ପେନ୍ସନ୍ ବଢ଼ିସାରିଥିବା ବେଳେ, ବିଭିନ୍ନ ରାଜ୍ୟରେ ଭତ୍ତା ପେନ୍ସନ୍ ବଢ଼ିସାରିଥିବା ବେଳେ ବାକି କେବଳ ରହିଛି ଓଡ଼ିଶାରେ ବଢ଼ିନାହିଁ। ତେବେ ଅଗଷ୍ଟ ମାସ ସୁଦ୍ଧା ବଢ଼ିପାରେ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।